ଆରେ କିଏ ଅଛରେ? ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ଶଙ୍ଖ ସାହାନାଇ। ଆଜି ଆନନ୍ଦରେ କରିପାରିବ ଏଇ ମିଥିଳା ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଲେଣି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ଦୈତ୍ୟ ବାଣାସୁର। ଆସିଛନ୍ତି ମାହିଷ୍ମତୀପୁର ରାଜା ସହସ୍ରାର୍ଜୁନ ବୀର। ଉପସ୍ଥିତ ହେଲେ ମ୍ଲେଚ୍ଛ ଦେଶ ରାଜା ମହିରଣ୍ୟ ବୀର। ଆସିଗଲେ ମହାପ୍ରତାପୀ ରାକ୍ଷସ ତ୍ରିମୁଣ୍ଡାସୁର। ଆସିଗଲେ ମହାପ୍ରତାପୀ କୁମ୍ଭୀ ଦୈତ୍ୟ ବୀର। ଆସୁଛନ୍ତି ମହାବୀର ବାଘାସୁର। ଅବସ୍ଥିତ କରୁଛନ୍ତି ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର। ଅବସ୍ଥିତ କରୁଛନ୍ତି ମହାପ୍ରତାପୀ ତ୍ରିପୁରା ବିଜୟୀ ରାବଣେଶ୍ୱର। ଆସୁଛନ୍ତି ମହାପ୍ରତାପୀ ତ୍ରିପୁରା ବିଜୟୀ ରାବଣେଶ୍ୱର।
ଆସିଗଲେ, ଆସିଗଲେ କିଷ୍କିନ୍ଧାର ରାଜା ମହାବୀର ବାଳି।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ
ହେଇ
ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ।
Hey, I love, hey, I love, hey, I love, hey, I love, hey,
ଆସିଗଲେ, ଆସିଗଲେ ହାସ୍ୟ ଅଭିନେତା ରାମନାଥ ରାମଳିଆର ଢୁଆ।
DJ Exclusive.
Premananda, Hemananda, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ମା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି ଯେ ଯେକୌଣସି ରାଜା ତାର ଶକ୍ତିର ପରିଚୟ ଭିତରେ ଏହି ସିଵଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତା ବିବାହ କରିବେ। ତେବେ ଯାଅ ବୀରେ, କାର୍ଯ୍ୟ ସମାପନ କରି ଏହି ମହାଦୈତ୍ୟରୁ ମୁକ୍ତି କରନ୍ତୁ।
ତଳକୁ ଟିକେ ଛାଡ଼ରେ, କହିଲା କା ଛାଡ଼ିବ। ଆଉ ଟିକେ ଉପରକୁ ଟେକେ, ସମାନେ ଟେକେରେ, ସେଣ୍ଟରରେ ରଖେ। କେତେ ଦିନରେ ଶିଖିବୁ କାମ? ଯେତେ ଯୁଆଡୁ ରାଜବୃନ୍ଦ ଆଇବା ଲୋକମାନେ ଆମ ଜନକ ମହର୍ଷି କିସ ବୋଇଲେ ଶୁଭିଲା ନା ନାଇଁ? ତାଙ୍କର ଝିଅର ଗୋଟେ ସିଵଧନୁ ଭଗ୍ନ ହବ। ଏ ସିଵଧନୁ ଯିଏ ଭଗ୍ନ କରିବ, ତାଙ୍କ ଝିଅକୁ ତେଙ୍ଗେ ତେଙ୍ଗେ କରିବ। ତାଙ୍କ ଝିଅ ମୁଁ ଆଇଛି ବୋଲି ଜାଣିଛି ନା ନାଇଁ? ତାଙ୍କ ଝିଅକୁ ଟିକେ ଜଣେଇଦେବା। ତମ ଘର ଆଡ଼େ ଆଜି ଆସିଛି ସୀତା, ଯାଇଛ କୁଆଡ଼େ, ତୁମେ ଯାଇଛ କୁଆଡ଼େ? ମତେ ଦେଖି ଲୁଚିଛ କି ଲାଜରେ? କବାଟ ଆଡ଼େ ହାୟ, କବାଟ ଆଡ଼େ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି। ଆଜି ତୁମ ଘରେ କାମ ହବ, ହବ, ହବ। ଠିଆରେ ଠିଆରେ ହାୟ, ଠିଆରେ ଠିଆରେ, ଠିଆରେ ଠିଆରେ ହାୟ, ଠିଆରେ। ଏଣ୍ଡୁ ଆଜି ଆଇଛ ମାନେ ସିଵଧନୁ କୁତା କୁତା କରିକି ସୀତା ସୁନ୍ଦରୀ କି ବ୍ରିଜ ତଳକୁ ନେଇଯିବା। ଛାଡ଼ିବୁନୁ।
ଠିଆ ଠିଆରେ କାମ ସବୁ ଛାଡ଼ିଦବା। ତାପରେ କେଉଁ ରଜା ଅଛନ୍ତି, ଶୀଘ୍ର ଆସନ୍ତୁ।
ମୁଁ ହଉଛି ବାଣାସୁର। ଏଇ ଶିବ ଧନୁ ଭାଙ୍ଗି ସୀତା ସୁନ୍ଦରୀ ନେଇକି ମୋ ରାଜ୍ୟ ପରବ।
ଉପସ୍ଥିତ ହେଲେ ମହାବୀର ବାଣାସୁର।
ନାଲି ଆମ୍ବ, ନାଲି ଆମ୍ବ,
ନାଲି ଆମ୍ବ ଭଲ।
ନାଲି ଆମ୍ବ।
ଆଣ୍ଟି ଆମ୍ବ ବୋଲୁ ବୋଲେ ଆମ ପିଲା ନେଇଦେବ। ତୁ ତାଙ୍କ କଥା ଉଠଉନା, ତାଙ୍କୁ ସାଙ୍ଗରେ ଛାଡିବା ପିଲା ନା ଆମର ପିଲା। ନାଲି ଆମ୍ବ ଦେଖିଲେ ତ ମାଟି ବହି ପଡିବ। ଆଉ ଏଣ୍ଡୁ ସାଡେ କୁଆଡେ ଦେଖୁଛୁ? ମାପୁର ଲାଗିଯିବ, ବଇଥିବୁ ଖାଣ୍ଟି ହଲ ହଲ ହଉଥିବୁ, ନାଗିରେ ନେଶା କରିବୁ ଲାଷ୍ଟକୁ।
Cosita, huh?
କିରେ, ପାଞ୍ଚିଆ ପାଞ୍ଚିଆ ହେଇଛି ଦେଖେ। ତୋର ଗୁଙ୍ଗା କେଣେ ହେଇଛି? ତୋର ଗୁଙ୍ଗୁ କେଣେ ହଉଛି? ସମାନ କର ରେ ଭାଇନା। ତମେ ଭାଙ୍ଗି ପାରିଲ ବୋଲି ଟେନସନ ନବନି। ଡାଲମା ଭାତ ହେଇଛି, ଆରାମରେ ଖାଇକି ଯିବ, ଟେନସନ ନବନି ମାତ୍ରକ।
ଆରେ ଭାଇ ନାଇଁ ରେ।
ଭାଇନା କା ଭାଇନା ଭଳିଆ ଦୁଶୁନି କି? ଭାଉଜ ବୋଲଛୁ।
ବାଳ ନା।
ବାଳ ବାଳ ଉପରେ ବୁଣୁ। ବାଳ କଥା କାଢିବୁ ବୋଲେ ବାଳକୁ କୁକୁଡ଼ା ପିଲା ସେମାନେ ତ ଫରେନରେ ବିକିଦେବି, ଆଉ ସେମାନେ ଚାଞ୍ଚିକି ଧରି ପଳେଇବେ ତୋର ବାଳ। ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି? କମନ ବେବି ରଙ୍ଗବତୀ। ବାପା, ଲାଇଟ ବନ୍ଦ କରନା। ରଜାକୁ ଖାଲି ତଳେ ତ ଅଣ୍ଡାଳି ହଉଛନ୍ତି। ଆଉ ଇଏ ତଳାଡେ ପଳେଇଥିଲା, ଷ୍ଟେଜ ତଳାଡେ ପଳେଇଥିଲା। ଲାଇଟ ବନ୍ଦ ହେଇଗଲେ ସରି, ଏତେ ଲୋକରେ କୁଆଡେ କିଏ ପଳେଇଯିବ ଲେଖା ନାହିଁ। ଲାଇଟ ବନ୍ଦ କରନା, ଲୁଡା ପଡିବ ବୋଲେ କମିଟି କହିବି ଆଉ 4 ଲିଟର ତେଲ ପକେଇବ ଏଠି। କମିଟି ଆଜ୍ଞା, ଟିକେ ତେଲ ଜଲ୍ଦି ଦେଇକ, ନହେଲେ ପିଲାଙ୍କ ଯୋଉ ପ୍ରକାର ଅଛନ୍ତି, ଖେଳ ଉପରେ ଖେଳ, ଖେଳ ଉପରେ ଖେଳ କରିଦେବେ ମାତ୍ରକ। ଜାଗତ ତମ ଗାଁକୁ ବିପଦ ହେଇଯିବ। ପୋଲିସ ଆଗ ଥିଲେ କାମ ନାହିଁ, ପୋଲିସ ଥିଲେ ତ କାମ ଦବନି। ଲାଇଟ ବନ୍ଦ ହେଲେ ଆଙ୍କ କାମ ଆଙ୍କ ଲଗେଇବେ। ଆଉ ଡିଜେଲ ଆଣ। ତାପରେ ନାଲି ଆମ୍ବ, ନାଲି ଆମ୍ବ ବୋଲ ନା।
ଏ ନାଲି ଆମ୍ବ।
ପିଲା ଦେଖିଛୁ ନା, ତାଙ୍କୁ ଛାଡିବନି, ସେମାନେ ଲେଇ ପଡିବ। ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି? କମନ ବେବି ରଙ୍ଗବତୀ। କିରେ, ଢୁଙ୍କୁରା ଲାଗିଲା।
ଆରେ, କଣ ଥକି ଗଲ କି?
ଦେଖ ରାଜା, ସର୍ବଜନ ସମ୍ମୁଖରେ କରୁଛି ପ୍ରତିଜ୍ଞା, ନିଶ୍ଚୟ ଭାଙ୍ଗିବେ ସିଵଧନୁ ପ୍ରାପ୍ତ ହେବ ସୁକୁମାରୀ ସୀତା, ଏହା ନିଶ୍ଚୟ ପ୍ରତିଭା ସତ୍ୟ।
ଉପସ୍ଥିତ ହେଲେ ମାହିଷ୍ମତୀପୁର ରାଜା ସହସ୍ରାର୍ଜୁନ ବୀର।
ଟିକେ ଧୈର୍ଯ୍ୟ ଧର ରେ ଭାଇ।
ଆଉ ଧୈର୍ଯ୍ୟ ଧରିବା ଜିନିଷ ନାହିଁ ଆଜ୍ଞା ଏଇଟା।
ନାଲି ଆମ୍ବ।
ନାଲି ଆମ୍ବ ତ ନାଲି ଆମ୍ବର ଅଣ୍ଡ୍ରା ଇଏ, ନାଲି ଆମ୍ବର ଅଣ୍ଡ୍ରା ଇଏ। ବିଶ୍ୱାସ କରିବନି ଜନକ ମହର୍ଷି, ଢୁଙ୍କୁରା ଲାଗିଏ। ଜନକ ଆଜ୍ଞା, ନିଦ ଲାଗୁଛି।
ଟାବଲେଟ ଆଣିବା, ଟାବଲେଟ ଖଇନି ଦେବି କି? ଖଇନି ନହେଲେ ପାଟିରେ ଜାକି ଦେଇଥିବ। ସେ ଭାଇନା ବିମଲ ଦେଖନ୍ତି, ପାଟିରେ ମାରିଦେଲେ କାମ ଛିଡିଯିବ। ଜଲକମ ଅଛି। ସେକେଣ୍ଡ ହ୍ୟାଣ୍ଡ ମାଲଟା ଇଏ, ସେକେଣ୍ଡ ହ୍ୟାଣ୍ଡ ମାଲଟା ମାଗିଣା ରଖିଛି। ପୁଅ ନାଚୁ ଗାଇଛି, ବାପା ନାଚୁ ଗାଇଛି, ଆହୁରି ହେଲେ ବି ସିଵଧନୁ ଭାଙ୍ଗିବ।
ସରି ଭାଇନା, ରାଗ ନବା।
ରାଗିବନି ଭାଇନା, ମାଇକିନା କହିଦେଲି ବୋଲି ରାଗିବନି ମାତ୍ରକ। ରାଗିଲ ମୋ ଧନ ସୁନା ଗେଲୁ ପୁଚୁ ଆଉ ରୁଷି ଜାନା ଚାନ୍ଦ ହାଣ୍ଡି ପଡ଼େ ଆଉ ମୁହଁ ଫୁଲାନା ସେ ଫୁଲିଆ କଥା କହି ଆଉ ମୁହଁ ଫୁଲାନା ତତେ ଯାତରା ଦେଖେଇ ନେବି ଧନ ମଣି ଚାନ୍ଦର କକଣ ଦେବି। ତତେ ଯାତରା ଦେଖେଇ ନେବି ଧନ ମଣି ଚାନ୍ଦର କକଣ ଦେବି। କାହିଁ ଏତେ ଜୁତା ତାରେ ହଉ ଗାରୁ ଗାରୁ ତତେ ବୁଲେଇ ନେବି ଟିକେ ସମ୍ବଲପୁର। ଆଲୋ ଧାନ କଟା କଟି କରୁ, ତତେ ବୁଲେଇ ନେବି ଟିକେ ସମ୍ବଲପୁର। ଆଲୋ ଧାନ କଟା କଟି କରୁ। ଭାଇନା, ଟେନସନ ନଉନ, ଧାନ କଟା ସବୁ ସରିଯାଇଛି। ଗାଁରେ ଯାତ୍ରା ହଉଛି, ସେକେଣ୍ଡ ହ୍ୟାଣ୍ଡ ମାଲଟି ଆଉ ଗୋଟେ ଦେଖିଦବା। ମାତ୍ର ମୁଁ ଯାଇକି ଆଇଛି, ତାଙ୍କେ ଆଖି ପକେଇବନି, ତମର ବିଦ୍ୟାରଣ ନହେଲେ। ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି?
ଏତେ ବକ ବକ ହେ ନା ରେ।
ବକ ବକ ହଉନି।
ଭାଙ୍ଗିବେ, ନିଶ୍ଚୟ ସିଵଧନୁ ଭାଙ୍ଗିବେ। ଅଚଳ ଅଚଳ ମେଷ ଦେଶ ବହୁତ ଯୁଦ୍ଧ ଟେକ ରଖିବ। ଏଇ ସାମାନ୍ୟ ଧନୁ ପାଇଁ ପରାସ୍ତ ହେବି ନାହିଁ। ଦେଖ ସର୍ବେ, ଭାଙ୍ଗିଲେ ମୋ ସିଵଧନୁ।
ଉପସ୍ଥିତ ହେ ଦେଶ ଦେଶ ରାଜା ମହିଦୈତ୍ୟ ବୀର।
ଭାଇନା, ତମର ଝୁଲୁଛି।
ଇଏ ଚମ୍ପେଇ ନଳିଟା ମାଇଲା ରେ।
ଚମ୍ପେଇ ନଳି ମାଇଲେ କି ହେଲା, ଭାଇନାର ଝୁଲୁଛି ଆଜ୍ଞା। ଭାଇନା, କେଶ କାଟ ଦିଅ ବା, ଝୁଲିବନି।
ଏତେ ବକ ବକ ହେ ନା ରେ।
ବକ ବକ ହବୁନୁ ଏଣ୍ଡୁ ଆନା କି ସସିଲା ଆଇଲା, କିଛିଟା ବକ ବକ ହେଇକି ପଳେଇଲା। ମୁଁ କହୁଛି ବକ ବକ ହେ ନା ରେ, ହେ ନା ରେ ବୋଲି।
ଏତେ ବକ ବକ ହେ।
କହୁଛି ଆଜ୍ଞା, ଖାଇଲେ ବି ଶୁଣୁଛି କି? କିନ୍ତୁ ବାୟା ଭଳିଆ ଡାଇଲଗ କହିଲା ଦେଖୁନା। କାଇଁ ଭାଇନା, ଶଙ୍କର ଭାଇନା, କାଇଁ ଭିଲେନ ସିକ୍ୱେନ୍ସ ଟିକେ ଦିଅନ୍ତି, ମୁଁ ଦେଖିବାକୁ କେମିତି କହିବାର। କିରେ ଲାଇଟ ବାଲା, ତତେ ଏକଷ୍ଟ୍ରା କହିବା ଅଛି। ଲାଇଟ ବାଲା ରେ, କି ତ ଗିଉ ଗିଉ ଏକା କରୁଛୁ?
ମୁଁ ଭଗବାନ ହୁଏ କିନ୍ତୁ ଭଗବାନ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପଠୁ ବି ଅଧିକ ବିଷାକ୍ତ ବେ। ପୁଷ୍ପରାଜ ନାମ सुन के फ्लावर समझे क्या? फ्लावर नहीं हूँ मैं।
ଏଇଟା ଜାଟା ପିଲା ଭଳିଆ ଅନେଇବୁ, ଆଉ କିଛି କରିପାରିବ? ତୋର ଆଉ କିଛି ହବ ରେ? ତୋର ତ ଶୁକୁଲା ବିଡା ଭଳିଆ ହେଇକି। ପାଞ୍ଚ ମାଣ୍ଡ ଟିକେ ପ୍ରାକ୍ଟିସ କରିବାକୁ ପଡିବ, ଶିଖିଲେ ଏକା ହବ। ଯଦି ଶିଖିବାକୁ ଚାହୁଁଛ ବୋଲେ ମୋର ଆଧାର କାର୍ଡ ନମ୍ବର ନେ, ମୋର ଫୋନ ନମ୍ବର ନେ, ଫୋନ କରିବି ବୋଲେ ଆଇବି। ରାତି ଘଣ୍ଟାରୁ ତୋତେ 3ଟା ପର୍ଯ୍ୟନ୍ତ ଶିଖେଇବି। ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି? କବାଡି ବେପାରୀ ଲୋକ ଅଛି।
ମୋ ନାମ ତ୍ରିମୁଣ୍ଡାସୁର। ପ୍ରଥମ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର, ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି, ତୃତୀୟ ମୁଖରୁ ନିର୍ଗତ ହୁଏ ବାୟୁ। ଏହି ତ୍ରିଶକ୍ତିକୁ ଧରି ନାମ ବହିଅଛି ତ୍ରିମୁଣ୍ଡାସୁର। ସର୍ବଶକ୍ତି ପ୍ରୟୋଗ କରେ ଧନୁ ଭାଙ୍ଗେ ଘେନି ଯିବି ସୀତା ସୁନ୍ଦରୀକୁ।
ଅବସ୍ଥିତ ହେ ତ୍ରିମୁଣ୍ଡାସୁର ଦୈତ୍ୟ।
କି ହବ କହିଲେ ବାଇଆ ହେଇଯାଉଛୁ। ଏଣ୍ଡୁ ମୋ ବୋଲୁଛୁ ଭାଇନା, ତୋର ଜଣା ପଡୁନି।
ନାଲି ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ ହଉଛୁ। କହିଲି ପରା ରେ, ନାଲି ଆମ୍ବ ଦେଖିଲେ ତ ମୁଁ ସମ୍ଭାଳି ପାରିବିନି।
ନାଲି ଆମ୍ବ।
ତାକୁ ପୁରା ଛାଡିବି।
ଏଟା ବାଇଆଟା।
ମୁଁ ବାଇଆଟା ଇଏ ମୁଁ ନା, ଇଏ ଆମ୍ବୁଲ ବାଇଆଟା, ମୁଁ ବାଇଆ ନାହିଁ। ଇଏ ତ ଆମ୍ବୁଲ ବାଇଆଟା।
ଏଟା ବାଇଆଟା।
ଆମ୍ବୁଲ ବୋଲେ ତ ସରି, ଆଉ ଆର ତ ଲାଳ ଗଡ଼ିଯିବ। ଆଉ ତମର ତ ଘିଅ ଘିଅ ହଉଥିବ ଏକା। ଆଉ ତୋର କିରେ, ତତେ କେଣେ କଷ୍ଟ ହେଲା? ତାଙ୍କର ଘିଅ ଘିଅ ହେଲେ ତମର ତ କନେକ୍ସନ ଚାଲିଛି। ଆଉ ଏଣ୍ଡୁ ଆନା କିସ ଥିଲା ଜାଣିଛୁ ନା ନାଇଁ?
ତିନି ମୁଣ୍ଡିଆ ଅସୁର।
ତିନି ମୁଣ୍ଡ ଥିଲେ କି ହବ? ଗୋଟାକ ମୁଣ୍ଡ ଧରିକି ଆଇଛି, ଆଉ ଦିଟା ମୁଣ୍ଡ ଘରେ ରଖି ଭଡା ଉଠା ହେଇଛି।
ହଁ।
ତମର କାଲିକି ନାଚ ଅଛି ପରା ରେ। କାଲିକି ଗୋଟେ ଦେଇକି ଯିବୁ, ଆଉ ଗୋଟେ ଘରେ ରଖିକି ପିଲା ହେଇଯିବୁ, ଆଉ ଗୋଟେ ଏଠି ଲେଡ଼ ଲେଡ଼ କରୁଛୁ। ଆଜ୍ଞା, ବିଶ୍ୱାସ କରିବନି, ଇଏ ଏମିତି ବାଇଆଟା ଯେ ବାଇଆଟା। ତମ ଗାଁରେ ଖନ୍ଦାଶାଳ କରିବାକୁ ନଥିଲା ଆଜ୍ଞା। ଆମେ ନାଚ ଧରିକି ଆଇଲାକୁ ଚୁଲି କରିବା ପାଇଁ ଗୋଟେ କାଠ ଖଣ୍ଡେ ଦେଇଥିଲୁ କି ଆଜ୍ଞା? ଇଏ ଆଇଥିଲା ବୋଲିକି ଆମକୁ ଟିକେ ସାହାଯ୍ୟ ହେଲା। ବିଶ୍ୱାସ କରିବନି, ଆମେ ଚୁଲି ଖାଣ୍ଡି ଖୋଳିଲୁ, ନିଆଁ ବି ଲଗେଇନୁ। କି ବୋଲେ ଆର ତ ପ୍ରଥମ ମୁଖରେ ନିର୍ଗତ ହୁଏ ଅଗ୍ନି। ଚୁଲିଟା ଖୋଲିଦେଲୁ, ମୁଣ୍ଡଟା ମାରିଦେଲୁ, ହଣ୍ଡା ବସେଇଦେଲୁ, ହେଇଗଲା ତ ଆଉ।
ଏଟା ବାଇଆଟା।
ବାଇଆ କା ଏକ ନମ୍ବର ଆମ୍ବୁଲ ବାଇଆଟା ଏଇଟା। ଚୁଲିରେ ଆମ୍ବୁଲ ହିଁ ପକେଇଛୁ ଆମେ। ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ। ଏବେ ତ ଖରା ହଉଛି ଦେଖରେ, ତତେ ଭଲ କାମ ଦେବେ ଆଜ୍ଞା। ତମ ଗାଁକୁ ଆଉ ଏସି କୁଲର କିଛି ଲୋଡ଼ା ନାହିଁ। ଆକୁ ଧରି ପଳେଇବ, ପାଖରେ ବସେଇଦେଲେ ତ ସରି। ଆଉ କି ବୋଲେ ଆରେ ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ। ବାୟୁ ବୋଲେ ପବନ। ଆକୁ ଧରି ପଳେଇ ବୋଲେ ଏସି ବି କାମ ଦବନି। ଆଉ ତୃତୀୟ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଡାକା ବୋଲଛି, ଆଉ କିଛି ବୁଝୁନି ଆକୁ। ମା ମନ୍ତ୍ର ବୋଲେ ତ ଇଡାକା ଲଗଉଛି ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
क्या हुआ? भांगी नहीं पाया, हार गया।
ଭାଇନା, ଏଠି ତକିଆ ମିଳିବନି, ଘରକୁ ଗଲେ ତକିଆ ଦିଆଯିବ, ଶୋଇପଡ। ଏଠି ଢୁଙ୍କର ହେଲେ କି ଲାଭ? ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି?
ମୁଁ ବି ଚେଷ୍ଟା କରି ଦେଖେ ଏଇ ସିଵଧନୁ ଭାଙ୍ଗି ପାରୁଛି କି ନା। ଦେଖ ସର୍ବେ, ମହାବୀର କୁମ୍ଭୀ ଦୈତ୍ୟର ପରାକ୍ରମ କେତେ।
ଉପସ୍ଥିତ ହେ ମହାବୀର କୁମ୍ଭୀ ଦୈତ୍ୟ।
प्रभु, हे हरि, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ, ହେ ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ। ତାର ତ ଖସିଲାକୁ ଲେଟ୍ ହେଇଯାଉଛି। ଭାଇନା, ଡାଲମା ଭାତ ଆଣି ଟିକେ ଝିକି ଦେଇଛ, ପାଟାପାଟି ଟିକେ ଅଧିକ କରୁଛ, ବକ୍ସ ଫଟେଇ ଦଉଛନ୍ତି ପାଟିକି ମାଉଥ ପାଖରେ ପାଟିଲେ। ଡାଲମା ଭାତ ଟିକେ ପନ୍ତେ ଝିକି ଦେଇଛ ପରା, ଏଠିକି ଟୁଣ୍ଟା ଛଡା ଛଡି କରୁଛ। ଭାଇନା, ତମର କୋଉ ଗାଁ ବା? ଏଇ ପାଖର ପିଲାଟା ଇଏ ପୋଲିସ ବାଲା ଖୋଜୁଛନ୍ତି ଦେଖାକୁ ଲୋଡ ବାୟା ହେଇକି। ତୋର କେତେ ବୟସ ହେଇଛି ରେ? 18 ବର୍ଷ ହେଇଛି ତତେ। ନିଶ ଫିସ ଲଗେଇ ପଳାଇଛୁ ଚିତ୍ରାଳୟ ବାଲା ପାଖରେ। ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ତୁ ପ୍ରେମ ପଢେ, ପାଠ ପଢା ଛାଡି ତୁ ପ୍ରେମ ପଢେ, ଆଉ ତେରେ ଇଲୋ ଇଲୋ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ରେ ବନ୍ଧ ବାଡିଆରେ ଯା, ତା ସାଙ୍ଗରେ କିପରି ଲାଗୁଛୁ? ଟଏଲେଟ ସେ କହିବନି କୁଆଡେ ଅଛି, ତାକୁ ତ ଜଣାନି। ବାহ, ଗନ୍ଧେଇଲା ରେ। ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି? ଭାଇନା ଆସ, ଷଣ୍ଢ ପରା।
ମୁଁ ହଉଛି ବାଘାସୁର। ଏଇ ସିଵଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ରାଜ୍ୟକୁ।
ଉପସ୍ଥିତ ଅଛନ୍ତି ମହାବୀର ବାଘାସୁର।
प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ। ଏଠି ପୋଲିସ ଲୋକ ଆଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆଇନି, ଫୋନ କର ରେ ଜଲ୍ଦି। ବାଘାସୁର ପଳାଇଛି, ଜଲ୍ଦି ଫୋନ କର, ଫରେଷ୍ଟ ଡିପାର୍ଟମେଣ୍ଟ କୁ ଫୋନ କର, ଜାଲ ଧରିକି ଆଇବେ। ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି, ତୁ ନିଜେ ହଉ ଛାତି ପିଟିଲ ସୁନା ଇଲିଶି, ତୁ ଯାଇଛୁ ଲସି କସି, ମୋ ଜାଲରେ ଯାଇଛୁ ଫସି, ତ କେମିତି ଯିବୁ ତୁ ଖସିଲ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି। ଲଲଡ଼ କେଡେ ହଉଛୁ ରେ?
ନା ରେ।
ଏଇ ଜାଲ ଫଟେଇ ଦବ, ତାର ଷଣ୍ଢ ଭଳିଆ ବଳ।
ଏତେ ବକ ବକ ହେ ନା ରେ।
ଆଉ ବକେ ବକେ ହେବିନି, ପାଟି କାଟିଲା ମୋର, ପାଣି ଦଉଛ କି ରେ? ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି?
ଦେଖନ୍ତୁ ସର୍ବରାଜନ ବର୍ଗ, ସ୍ୱର୍ଗପୁର ଦେବରାଜ ଇନ୍ଦ୍ରଙ୍କର କେତେ ଶକ୍ତି। ଏଇ ସିଵଧନୁକୁ ଭାଙ୍ଗି ସୀତାଙ୍କୁ ଘେନିଯିବି ସ୍ୱର୍ଗ ଭୁବନକୁ ମୋର। ଦେଖନ୍ତୁ ସର୍ବେ, ଏଇ ଦେବରାଜ ଇନ୍ଦ୍ରଙ୍କର ପରାକ୍ରମ କେତେ।
ଉପସ୍ଥିତ ହେଲେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କି ନାଗ୍ୟ ଯେ, କି ନାଗ୍ୟ ଯେ, କି ନାଗ୍ୟ ଯେ, କି ନାଗ୍ୟ ଯେ।
ତୁ ବି ଶୋଇପଡୁଛୁ କି ରେ? କେଣେ ଏଇଠି ନିଦ ବାଉଳି ଭଳିଆ ହଉଛ ରେ ତମେ?
ଘର ଆଡେ ଆସ ଟିକେ।
ଜନକ ମାଉସୀ, ଜନକ ମାଉସୀ, ତମେ ଶୋଇପଡୁଛ? ତମର ଝିଅକୁ କେହି କାନି ପିଲା ବାଟିଆ ଧରି ପଳେଇବ, ତମର ଆଉ ଦୁଃଖ ନାହିଁ। ଆଖି ମିଟି ମିଟି କରି ଶୋଇପଡୁଛ। ଡୁପ୍ଲିକେଟ ପିଲାକ ବାହାରୁଛନ୍ତି ଦେଖ, ତାର ବାଳ ଅରିଜିନାଲ ନାହିଁ, ତାର ବାଳ ଫାଇନ ବୋଲିକି ମୁଁ ଏମିତି ହାତରେ ଲାଗିଲି, ଦେଖିଲାକୁ ଡୁପ୍ଲିକେଟଟା।
ଘର ଆଡେ ଆସ ଟିକେ।
ଘର ଆଡେ ଡାକୁନା, ଆର ବାଳ ବେପାରଟା ଇଏ। ଭାଇନା, ତୋର ଝୁପି ଝୁପି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୋର ଝୁପି ଝୁପି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ଯଦି ଦେବି ଗୋଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ ହେ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ।
ଆରେ ଦିନୁସଟା କଣ କହୁନା?
ବାଳଟା ଦୁଶିଲାନି, ଫେସନରେ କହିବା ଅଛି ବାଳଟା ବୋଲିକି। ବାଳ ଡୁପ୍ଲିକେଟ ଭାଇ, ଆହୁରି କିସ ଭାବୁଛୁ ରେ?
ଦେବୀ।
ନାଇଁ ଦଉନା, ଇଆଡେ ଶସ୍ତା ହେଇଛି, ଛାଡ ଆମେ ବିକିବା ରେଟରେ। ଇଆଡେ ବେଳ ବେପାର ଶସ୍ତାରେ ପୁଅ। ତାପରେ ଆଉ କିଏ ବ୍ୟକ୍ତି ଅଛନ୍ତି? ଆଉ କିଏ ନାହିଁ? ନାଇଁ କିରେ?
ନାହିଁ କେହି ଶକ୍ତିବାନ ପୁରୁଷ ପୃଥିବୀ ମଧ୍ୟରେ, ବାହୁରେ କାହାର ନାହିଁ ପରାକ୍ରମ। ଅଛି ଅଛି, କେବଳ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ। ବ୍ରହ୍ମବରେ ହୋଇଛି ବିଜୟୀ, 33 କୋଟି ଦେବତାଙ୍କୁ ଖସାଇଛି ପାଦେ, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। ସାର ଏଇ ସିଵଧନୁ ପାଇଁ ନାହିଁ ମୋର ଭାବନା। ଦେଖ ରାଜା, ଏହି ସିଵଧନୁ ଭାଙ୍ଗି ଘେନିଦେବି ସୀତା ସୁନ୍ଦରୀକୁ।
ରାବଣ, ରାବଣ।
ଉପସ୍ଥିତ ହେଲେ ହେ ବୀର ବିଜୟୀ ମହାପ୍ରତାପୀ ରାବଣେଶ୍ୱର।
ରାବଣ।
ଇଏ ହେଉଛି ଘୋର ଅପମାନ।
ଏଣ୍ଡୁ, ଗାଣ୍ଡି ପକେଇ ବୋଇଲେ ହବନି ପୁଅ। ଗାଣ୍ଡି ପକେଇ ବୋଇଲେ ମେଞ୍ଜର ପଇସା କାଟିଦବ।
ପାଠ ପଢୁଥିଲି।
ପାଠ ପଢୁଥିଲୁ, ଅଙ୍କ କଷିଲୁ?
ହଁ।
ବୁଝିଲା?
ବେଲେ 99 ରାଣୀରେ ଫିକ୍ସିଡ କରିଦେଇ କହୁଥିଲେ ହେଲା, ସେଥିପାଇଁ ଗଣି ଗଣି ନଉଥିଲି, ସମାନ ହେଲା।
99 ହେଲା ନା? ଏବେ କିଏ ହବ? ସିଏସକେ ଫାଷ୍ଟ ମ୍ୟାଚ ହାରିଗଲା ବୋଲିକି ଆଙ୍କେ ବି ଆଉ ସେଞ୍ଚୁରୀ ମାରି ପାରିଲାନି। ଇଏ ବେଙ୍ଗାଲୁରୁ କପୁ ନେଲା ଭଳିଆ ନେଇଯିବେ କି ଆଙ୍କେ? ଭାଇନା, ତମର ବଡ ହେଲମେଟ ଟା କାହିଁ?
ଆରେ ଦିନୁସଟା କଣ
ଘରେ ରଖିଦେଇଛ? ମୁଁ ଆଇଥିଲେ ରଖିଥାନ୍ତି। ଆମ ଗାଡିରେ ଲାଇସେନ୍ସ ନଥିଲା, ହେଲମେଟ ନଥିଲା, ଧରି ପଳେଇଥାନ୍ତି। ଆର ହେଲମେଟ ଟା ତମେ ବଡ ହେଲମେଟ ଧରିକି ଆଇଥାନ୍ତ ନା? ଆଉ ଉପରେ ମାଇକିନା ରଖି ତଳେ ଟେଙ୍ଗରେ ନେଙ୍ଗରେ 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 କରିବା ପଳାଇଛ। ଭଲ ସଜା। ଆଉ ଘରେ ମାଇକିନା ଅଛି, କୁଆଡେ ଯାଉଛ ବୋଲେ ମାର୍କେଟ ଯାଉଛି ରଲ। ଏମିତି ଏକା ହେଇକି କାମ ଚଲଉଛ ତମେ।
ହେଲୋ ନାନୀ, କଣ ହାଟକୁ?
ହାଟକୁ ଏକା ଯାଇକି ଏମିତି କାମ କରୁଛନ୍ତି। ଦେଖରେ, ତୁ କେବେକୁ ଶିଖିବୁ ଆହୁରି? ହାଟକୁ ବଦଳରେ ଗାଟ ତଳକୁ ପଳଉଛନ୍ତି। ତତେ ତ ଏତା ବୁଝି କି ବୋଲଛି ହଁ ଘିଅ ଆକା ଏଣ୍ଡୁ। আর ମାଇକିନାକୁ କେମିତି କାନ୍ଦୁଥିବେ ଜାଣିଛୁ ନା? ଇଏ ମୁଁ ହେଇଥିଲେ ଆର ଭଳିଆ ମୁଁ ମଦ ପିଇକି ମରିକି ଥାନ୍ତି।
ସତରେ?
କିନ୍ତୁ ମଦ ପିଇ
ଆରେ ଭାଇ ନାଇଁ ରେ।
ହାଣ୍ଡିଆ ବାଲି ମାର୍କୁ ସୋନା ବାଲି ହାୟ, ହାଣ୍ଡିଆ ବାଲି ମାର୍କୁ ସୋନା ବାଲି, ଆରେ ହାଣ୍ଡିଆ ବାଲି ଉଧାର ଦେଇତା, ବନା ଟଙ୍କା ପଇସା କିଛି ନାଇଁ ନା, ମୋର ଟଙ୍କା ପଇସା କିଛି ନାଇଁ ନା, ହାଣ୍ଡିଆ ବାଲି ମାର୍କୁ ସୋନା ବାଲି ହାୟ, ହାଣ୍ଡିଆ ବାଲି ମାର୍କୁ ସୋନା ବାଲି, ହାଣ୍ଡିଆ ବାଲି ଉଧାର ଦେଇତା, ମୋର ଟଙ୍କା ପଇସା କିଛି ନାଇଁ ନା, ମୋର ଟଙ୍କା ପଇସା କିଛି ନାଇଁ ନା। ଏମିତି ମରି ମରି ଆମେ ମରୁଛୁ, ହେଲେ ବି 99 ମାଇକିନାକୁ ସମ୍ଭାଳିବାକୁ ଆରେ ବଳ ନାହିଁ। ତାପରେ ଆଉ କିଏ ଅଛି ମାଙ୍କଡ ଆରେ?
ବାଳ।
ଦେଖନ୍ତୁ ସର୍ବେ, ରାଜନ୍ୟ ମଣ୍ଡଳେ ମୋର ଏଇ ବାହୁବଳେ ସିଵଧନୁ କରିଲ ଭଗ୍ନ। ସୀତାଙ୍କୁ ନେଇ ଚାଲିଯିବି କିଷ୍କିନ୍ଧ୍ୟା କଟକେ। ଦେଖନ୍ତୁ ସର୍ବେ, କିଷ୍କିନ୍ଧ୍ୟାପତି ମହାବୀର ବାଳୀର କେତେ ଶକ୍ତି, ବାହୁରେ କେତେ ପରାକ୍ରମ। ଦେଖନ୍ତୁ ସର୍ବେ।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳୀ।
ଦେଖନ୍ତୁ ଜନକ ମହର୍ଷି, ଏ ମହାବୀର ସପାରେ ମୋ ଘୋର ଅପମାନ ପାଇଛି।
ଅପମାନ ପାଇଲେ କି ହବ? ଖାଣ୍ଡି ରାମ୍ପି ହବ ତ ଆଉ କିଛି କରିଦବ କି ରେ ମାଙ୍କଡ ପିଲା? ତୋର ତ ଜାତି ଏକା ସେତିକି।
ବାଳ ନା।
ବାଳ ଗଣ୍ଡାକେ ଅଛି ବୋଲି ରାମ୍ପି ହଉଛି, ଆଉ ନହେଲେ ରାମ୍ପି ହେଇଥାନ୍ତା କିଏ? ରାମ୍ପି ତ ହେଇକି ବାଳ ଗଣ୍ଡାକ ଛିଡେଇ ଦଉଛି। ଆଇଲା କିସ କରିବ ପରା ବୋଇଲାକୁ ରାମ୍ପି ପକଉଛି ମୋର ତଳ।
ଆରେ ଭାଇ ନାଇଁ ରେ।
ଭାଇନା ଆଜ୍ଞା, ଭାଇନାକୁ ଆଜ୍ଞା ରାମ୍ପି ପକଉଛି ରେ। କହିଲେ ଶୁଣୁଛି କି ମାଙ୍କଡ? କାହାର ବିଲକୁ ଯାଇଥିଲୁ? ବାଡକୁ ଯାଇକି ପିଲା ହଉଛୁ। ଏଇ ଗାଁରେ ଜାଗରତ ମାତ୍ରକ ସାଙ୍ଗା ବାଡି ଧରି ଛଣ ପିଟା ପିଟିଲା ଭଳିଆ ପିଟି।
ଇଏ ମୋର ଗୋଟେ ଖୁସି ଆଉ।
ଖୁସିଆ କଥା ଆଉ ମାଙ୍କଡ ପିଲା ବୋଲେ ମତେ ଖୁସିଆ କରିছে, ରାମ୍ପି ପକେଇବ ଜାଗରତ। ଏଇଟା ବିଛୁଆତିଟା, ଏଇଟା କୁଣ୍ଡିଆ ରୋଗ ହେଇଛି, ପାଖକୁ କିଏ ଯାଉନ। ଦେଖୁନ କେତେ କୁଣ୍ଡିଆ ହଉଛି। ଯାଦୁ ମାଲମ ଟିକେ ଲଗାରେ, ଉଣା ହବ। ସେଠି କୁଣ୍ଡେଇ କୁଣ୍ଡେଇ ମରିଯିବୁ ନହେଲେ। ଜନକ ମହର୍ଷିରେ ଆଉ କିଏ ମିଳିଲେନି, ମାଙ୍କଡ ପିଲାକୁ ଡାକି ଦେଇଥିଲ। ମତେ ଡାକିଦେଲେ।
ଇଏ ଏତେ ବକ ବକ ହେ ନା ରେ।
ବକ ବକ ନା ଆଜ୍ଞା, ଭଲ ପିଲା ଡାକିଥାନ୍ତି। ଏ ଦେଖ, ଲଣ୍ଡା ମୁଣ୍ଡା ଅଛି ତ, ତାକୁ ଡାକିଥିଲା ଆହୁରି ଭଲ ହେଇଥାନ୍ତା। ଏଇଟାକୁ ଡାକିଥିଲା, ପଇସା ଦଉଛ, ପାଟି କଣ କି?
ଇଏ ଚମ୍ପେଇ ନଳିଟା ମାଇଲା ରେ।
ତମେ ନଳି ମାନେ ପଇସା ଦେଲା ଦେଖେ, ପଇସା ଦେଖେ ରେ ମାଙ୍କଡ। ଦେଖିଛୁ, ତୋତେ କାମ ଦବନି ଏଟା, ତୋର ଆକାଉଣ୍ଟରେ କାମ ଦବନି ଏଟା।
ନାଇଁ।
ତୋତେ
ଇଚ୍ଛାଟା ହଉଛି ଯେ ନାଇଁ, ଥାଉ।
ନା ଦେବି କି? ତାକୁ ମାଗିଲେ ବି ଦେବିନି। ଏଟା ମୋର ଆକା, ଜାଲ ପକେଇଛି ବୋଲେ ମାଛ ମୋର ଆକା। ଭାଇନା ବାବୁ ଏଣ୍ଡୁ ସବୁ କାମ ଗୟା, ଏବେ ଆମେ କରିବା।
ଆମେ କରିବା।
ଆମେ ସିଵଧନୁ ଭାଙ୍ଗିବା।
ମୁଁ ପଳଉଛି।
ତୁ ପଳା, ତୋର ତ ବଳ ଅଧିକ ଆଉ ତୋର ସେମାନେ ବାଳ ନବ କିଏ? କିଏ ଦିଏ 10,000?
ସରି ଭାଇନା।
ନା, ରାଗିବାର ଜିନିଷ ନାହିଁ। ବାଳ ତ ବିକୁଛି ଆଉ ବାଳ ବିକି ବିକି ତ ଛତଲା ଘର ଟେକି ଦେଇଛି। ଆଇବ କି ଘରକୁ?
ପଳାଇବୁ, ମାଇକିନା ଅଛି, ଘରକୁ ପଳାଇବୁ ରେ।
ଏ ନାଲି ଆମ୍ବ।
ନାଲି ଆମ୍ବ କା ମୋର ମାଇକିନା ନାଲି ଆମ୍ବ କା ଇଏ ପଳାଇବ ଧୀରେ ଧୀରେ ନଗର ନଗର।
ଆବେ ସାଇଲେନ୍ସ ବେ।
ସାଇଲେନ୍ସ କା ପାଟି କାଢିବୁ, ଭାଇନା ଯାଉଛି ଏବେ। ଭାଙ୍ଗିଲାକୁ ପାଟି କାଢିବୁ ବୋଲେ ଦେଖେ ବୋଟଲ ଆଦି ପାଟିରେ ମାରିଦେ ସମାନ।
ଲାଇସେନ୍ସ।
ଆବେ ସାଇଲେନ୍ସ ବେ।
ମୁଁ ସେଇଟା କହୁଛି, ତୁ ଓଡିଆରେ କହୁ, ମୁଁ ଓଡିଆରେ କହିଲି, ତୁ ଇଂଲିଶରେ କହୁଛୁ। ହେଣ୍ଡୁ ତୁ ଭାଙ୍ଗି ପଡେ ରେ, ଭାଇନାର ଦୁର୍ବଳ ହେଇଗଲା ସବୁ। ରାତି ହେଇଗଲେ ତ ଦୁର୍ବଳ ହେଇଗଉଛି, କାମ ଦଉଛି କିରେ? ପାନ୍ତିଆ ହେଲେ କାମ ଦବ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ।
ବହୁ ଦେଶ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ନେଇଗଲେ ଶକ୍ତିର ପରିଚୟ, ମାତ୍ର ଏଇ ଶିବଧନୁ ନ ପାରିଲେ ଉତ୍ତୋଳନ କରି। ଏପରିକି ଦଶାନନ କିଷ୍କିନ୍ଧା ଈଶ୍ୱର ତୁଚ୍ଛମଣି ଭାବିଥିଲେ ବୋଲେ ଶତ ଚୂର୍ଣ୍ଣ କରି ଶିବଧନୁ ନେଇଯିବେ ଜନକ ସୁତାରେ, କିନ୍ତୁ ଏସବୁ ହୋଇଲା ବିଫଳ। ଏ କଣ, ଧରଣୀକୁ ହେଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ। ଆସନ ଗ୍ରହଣ କରନ୍ତୁ। କିଏ ଏଇ ଯୁଗଳ ବାଳକେ?
ଅଯୋଧ୍ୟାଶ୍ୱର ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନ ମାନ, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦାଗାନି କ୍ଷତ୍ରିୟ ଜାତିର।
କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହେବି ମୁଁ ବିଜୟୀ।
ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବ ତ ଧନୁ? ଭାଙ୍ଗିବାର ବହୁତ କଷ୍ଟ ସାଧ ଋଷି। ମହା ମହା ରାଜଗଣ ରାଜା ଦଶାନନ ଯାହାକୁ ନ ପାରିଲେ ସତ୍ୟ, ସେ ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବ ଏଇ ଶିବଧନୁ?
ରାମଚନ୍ଦ୍ର।
ଗୁରୁଦେବ।
ହୁଅ ଅଗ୍ରସର, ସ୍ତମ୍ଭିତ ହଉ ଏ ଜଗତ, ଦେଖିବ ତୁମର ଅପାର ଶକ୍ତିକୁ।
ହେ ଦର୍ଶକ ବୃନ୍ଦ, ହେ ରାଜା ମହାରାଜା, ସାଧୁ ବୈଷ୍ଣବାଦି, ଘେନ ମୋର ପ୍ରଣିପାତ ସର୍ବେ। ଆଶୀର୍ବାଦ କର ସମସ୍ତେ, ଯେପରି ମୁଁ ଶିବଧନୁ କରିନି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବଳ ହେଲେ ପଶ୍ଚାତ ପଦ, କିନ୍ତୁ ସାମାନ୍ୟ ବାଳକ ମୁଇଁ କରୁଛି ଏ କଠୋର ସାହସ। ଆପଣମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ, ଯେପରି ଏଇବାରେ ଶିବଧନୁ ଭାଗିବାରେ ହେବି ମୁଁ ବିଜୟୀ।
ଉପସ୍ଥିତ ହେଲେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର।
ଝିଅ ଜନମ ପର ଘର ଝିଅ ଜନମ ପର ଘରକୁ ଆଏ ପର ଘରକୁ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ ଆଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଝିଅ ସେହି ଦିନ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘର ପର ଘରକୁ। ହଳଦୀ ଲଗେଇ ଦିଅ ପାହିଲା ରାତି, ଆରୁଅ ପାଣି ଦିଅ ଗାଧୋଇ ତାତି, ଖୁଦ ଭଜାଣ ହଳଦୀ ମାଟ, ଝିଅକୁ ପିନ୍ଧେଇ ଦିଅ ବଉଳ ପାଟ।
ଚନ୍ଦନ ଲଗେଇ ଦିଅ ଆଲ ବଉଳ, ଅଳତା ଲଗେଇ ଦିଅ ଆଲ ବଉଳ। ଝିଅ ନୁହେଁ ସିଏ ପର ଧନ ପରା, ଆଉ କାହା ମାନତ, ଆଉ କାହା ମାନତ। ଯାହା ଘର ସିଏ ଆସି ନେଇଯିବ, ଧରିଛି ହାତ, ଧରିଛି ହାତ। ଏ ଘର ଏରୁଣ୍ଡି ଦେଇ ଚାଲିଯିବ, ଏ ଘର ଏରୁଣ୍ଡି ଦେଇ ଚାଲିଯିବ। ଏ ପୁରାରୁ ପୁଣି ଆର ପୁର ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘର, ଆଏ ପର ଘର, ଆଏ ପର ଘର।
ମା ଜାନକୀ, ଏଇ ଦୁର୍ବାଦଳୁ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟଦେବ ତୋର। ସୁଲକ୍ଷଣା ସାର୍ଥକ ଜୀବନ। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପି ସର୍ବସ୍ୱ ତୋହର, କରତୁ ପ୍ରଣିପାତ। ଯା ମା, ଯା।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ସତୀପତି ଧର୍ମେ ହଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁ ସମୟ କାଳେ ଲଭିଲ ରମଣୀ। ତୋଷିବ ସାଦରେ ସମ୍ଭାରଣେ, ମୁଁ କରେ ଆଶୀର୍ବାଦ, ସର୍ବେଶ୍ୱର ଲଭ ବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ। ମାତା ମୋର ଚିର ପୂଜନୀୟା, ମୁହିଁ ତବ ଆଜ୍ଞାବହ ଚରଣ କିଙ୍କର।
ଏବେ ଚାଲନ୍ତୁ ଋଷି, ଘେନି ସଙ୍ଗେ ବରବଧୂ ଲକ୍ଷ୍ମଣ କୁମାର।
ତେବେ ଚାଲ ମାମୁ ରାମ ଲକ୍ଷ୍ମଣ।
ବାବା, ଆରେ ମା ଜାନକୀ, ବାପା, ସତରେ ତୁମେ ମତେ କଣ ପର କରିଦବ ବାପା? ତୁ ଏମିତି କଥା କହନି ରେ ମା, ତୁ ଏମିତି କଥା ଆଉ କହନି।
ଝିଅ ବିଦା ବେଳ ଏବେ ଆସିଗଲାଣି, ପାଲିକି ସବାରି ସଜ ହେଇଗଲାଣି। ଝିଅ ବିଦା ବେଳ ଏବେ ଆସିଗଲାଣି, ପାଲିକି ସବାରି ସଜ ହେଇଗଲାଣି। ଝିଅ ଚାଲିଯିବ ଦୁହିଁ ଆଜି ତୋ ଶାଶୁ ଘରକୁ। ଝିଅ ଚାଲିଯିବ ଦୁହିଁ ଆଜି ତୋ ଶାଶୁ ଘରକୁ। ମତେ ଭୁଲି ଯିବୁନି ବାପ କଥା ମନେ ଗୁଣି ଗୁଣି ହେବ କାଳ ପଡ଼ି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାବା, ଏ ବାପା, ତମେ କଣ କିଛି କହୁନା କାହିଁକି? ଆରେ ମା, ଝିଅ ଜନ୍ମ ପରେ ପର ଘରକୁ ରେ ମା, ଯା ତୋ ଭାଗ୍ୟକୁ ଆଦରି ସୁଖରେ ଘର ସଂସାର କରିଛନ୍ତି। କାନ୍ଦିନି ରେ ମା, ଆଉ ଏଠି ତୁ କାନ୍ଦିନି। ଛୋଟ ଥିଲା ବେଳେ ତୁ କାନ୍ଦୁଥିଲୁ ପରା ଝିଅ, ତୋତେ କାଖେଇ କୋଳେଇ ମୁଁ ପୋଛି ଦେଉଥିଲି ଲୁହ। ଯୋଉଦିନ ଠାରୁ ଝିଅ ମୁଁ ଆଦରି ଆଣିଲି ତୋତେ, ଧନ ଭଣ୍ଡାରେ ଭରିଲୁ ଘର, ତୁ ଖୁସି ଆଜି ମତେ। ସେଇ ଖୁସିରେ ମୋ ଲୁହ ଝରି ଯାଉଛି, ଅମାନିଆ ମନ କାନ୍ଦି ଉଠୁଛି। ଆଜି କଥା ପଦେ ମୋର କାନି ଗଣ୍ଠି କରି ତୋର, ଆଜି କଥା ପଦେ ମୋର କାନି ଗଣ୍ଠି କରି ତୋର, ମତେ ଭୁଲି ଯିବୁନି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାପା, ଏ ବାପା, ଚାଲିଗଲା ପରେ ଆଉ କଣ କେବେ ମତେ ଡକେଇ ଆଣିବନି ନା କଣ? କିଛି କହୁନା ରେ। ଆରେ ମା, ତୁ ପର ଘର ଅତି ଗେଲ ବସର ଝିଅଟିଏ, ତୁ ଶାଶୁ ଘରକୁ ଚାଲିଗଲା ପରେ ଏଠି ଆଉ ମତେ କିଏ ବାପା ବାପା ବୋଲି ଡାକିବ ରେ ମା? ନୀତି ସଞ୍ଜ ସକାଳ ବେଳାରେ ଆମରି ତୁଳସୀ ଚଉରା ମୂଳରେ କିଏ ସଞ୍ଜବତୀ ଜାଳିଦବ କହିଲୁ? ଆଉ କିଏ ଡାକିବ ମତେ ଆଦରରେ ବାପା ବୋଲି?
କିଏ ସେ କରିବ କହ, ତୁ ପର କରି ଯିବୁ ଚାଲି। ସଞ୍ଜ ସକାଳ ବେଳାରେ ତୁଳସୀ ଚଉରା ମୂଳରେ କହ ଦୀପକେ ଜାଳିବ ଆସି, ତୁ ଏଠୁ ଚାଲିଗଲା ପରେ। ହାଣ୍ଡିଶାଳ ଦେଖି ନାହିଁ ଝିଅଟି ମୋର, ସେଥିପାଇଁ ଭାଳି ହୁଏ ମନ ମୋହର। ବାବୁ ଶ୍ରୀରାମଚନ୍ଦ୍ର, ଆଜିଠାରୁ ମୋ ଝିଅ ତୁମକୁ ଲାଗିଲା। ତୁମ ହାତ ସହିତ ମୋ ଝିଅର ହାତକୁ ଛନ୍ଦି ଦେଇ ଯାଉଅଛି। ଦୋଷା ଦୋଷ ତାର କ୍ଷମା କରିଦବ। ମୁଁ ଆସୁଛି ରେ ମା, ତୋ ଭାଗ୍ୟକୁ ଆଦରି ସୁଖରେ ଘର ସଂସାର କରି ଚଳିବୁ। ହାଣ୍ଡିଶାଳ ଦେଖି ନାହିଁ ଝିଅଟି ମୋର, ସେଥିପାଇଁ ଭାଳି ହୁଏ ମନ ମୋହର। ଭାଗ୍ୟ କର୍ମକୁ ଆଦରି ନେଇ ସ୍ନେହକୁ ମୋହରି, ଭାଗ୍ୟ କର୍ମକୁ ଆଦରି ନେଇ ସ୍ନେହକୁ ମୋହରି, ମତେ ଭୁଲି ଯିବ ପାପ କଥା ମନେ ଗୁଣି ଗୁଣି ସ୍ୱାମୀଙ୍କର ନେବୁ ମନ କିଣି। ପାପ କଥା ମନେ ଗୁଣି ଗୁଣି ସ୍ୱାମୀଙ୍କର ନେବୁ ମନ କିଣି, ନେବୁ ମନ କିଣି, ନବୁ ମନ କିଣି।
ତେବେ ଚାଲ ବାବୁ ରାମ ଲକ୍ଷ୍ମଣ, ଚାଲ ମା ଜାନକୀ।